ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ପୁଣି ଥରେ ଆସିଯାଇଛି ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ ଆଜି ଯିବା ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ ହୁମା ମନ୍ଦିରକୁ, ଯେଉଁଟାକି ସୋନପୁରରୁ 60 କିଲୋମିଟର ଦୂରରେ ଅଛି ଏବଂ ବଲାଙ୍ଗୀରରୁ ପାଖାପାଖି 100ରୁ 105 କିଲୋମିଟର ଦୂରରେ ଅଛି। ଆପଣମାନଙ୍କ ପରି ମୋ ମନରେ ବି ବହୁତ ସାରା କୋଶ୍ଚିନ୍ ଅଛି। ଫାର୍ଷ୍ଟ କଥା ହେଉଛି, ମନ୍ଦିରଟା କାହିଁକି ବଙ୍କା ଅଛି? ସେଠି ଯେଉଁ ମାଛମାନେ ରହୁଛନ୍ତି, ସେଠି ମାଛମାନଙ୍କୁ କାଟିଦେଲେ ସତରେ କ'ଣ ପଥର ପାଲଟି ଯାଆନ୍ତି କି? ସେଠି ଯେଉଁ କାଳୀ ମାଙ୍କ ମନ୍ଦିର ଅଛି, ସେଟାକୁ କିଏ ବନେଇଛନ୍ତି? ମନ୍ଦିରକୁ ଯିବା ଆଗରୁ ସେଠି ଏଣ୍ଟ୍ରି ଫିସ୍ 25 ଟଙ୍କା ନେଉଛନ୍ତି। ଆମେ ଦେଇକିନା ସେଠୁ ବାହାରି ଯାଉଛୁ। ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ତା ପରିସରଟା ଏମିତି ଅଛି। ପାର୍କିଂ ପାଇଁ ବି ସୁବିଧା ଅଛି। କାର୍, ବାଇକ୍ ସବୁ ଆପଣ ରଖିପାରିବେ। ସେଠି ମନ୍ଦିରକୁ ଏଣ୍ଟ୍ରି କରିବା ଆଗରୁ ହିଁ ଆପଣଙ୍କୁ ନଡ଼ିଆ, କଦଳୀ, ଧୂପ, ଦୀପ ସବୁ ମିଳିଯିବ। ଦେଖନ୍ତୁ, ଏଠି ବୋର୍ଡ଼ରେ ଗୋଟେ ଶୈବ ପୀଠ ବୋଲି ଲେଖା ହେଇଛି, ଯେଉଁଥିରେ ଲେଖା ହେଇଛି ରାଜା ବଳରାମ ଦେବ, ଯିଏକି ସମ୍ବଲପୁର ପ୍ରଥମ ରାଜା ଥିଲେ, ତାଙ୍କ ଟାଇମ୍ରେ ଏଇ ମନ୍ଦିରଟାକୁ ବନା ହେଇଥିଲା। ସେ ବୋର୍ଡ଼ର ଜଷ୍ଟ ରାଇଟ୍ ସାଇଡ଼୍ରେ ହିଁ ଏଣ୍ଟ୍ରି ପାଇଁ ଅଛି। ଚାଲନ୍ତୁ, ଆପଣମାନେ ବି ମୋ ସହିତ ଏଣ୍ଟ୍ରି କରନ୍ତୁ, ଦେଖିବା ଭିତରେ କ'ଣ ଅଛି। ଏଣ୍ଟ୍ରି କରୁ କରୁ ଆମେ ପ୍ରଥମେ ବାବା ହନୁମାନଙ୍କୁ ଦର୍ଶନ କରୁଛୁ। ଦେଖନ୍ତୁ, ତାପରେ ଦେଖନ୍ତୁ, ପରିସରଟା ବହୁତ ବଡ଼ ଆକାରରେ ବି ଅଛି। ଆପଣମାନେ ଆରାମସେ ଆସିଲେ ଏଠି ଦର୍ଶନ କରିପାରିବେ। ଆଉ ଆଜି ଟିକେ ଭିଡ଼ ଟିକେ ଅଧିକା ଅଛି।
ଦେଖନ୍ତୁ, ଏହାର ମନ୍ଦିରଟା ଟିକେ ବଙ୍କା ଭଳିଆ ଅଛି, କାହିଁକିନା ବିଶ୍ୱକର୍ମା ଯେତେବେଳେ ମନ୍ଦିରକୁ ବନେଇଥିଲେ ତ ଅଧା ବନେଇକିନା ରହିଯାଇଥିଲେ, ତ ସେଥିପାଇଁ ସେଦିନଠୁ ବଙ୍କା ହେଇଯାଇଛି ବୋଲି ହିଷ୍ଟ୍ରିରେ କୁହାଯାଏ। ଲାଇନରେ ସମସ୍ତେ ଲାଗିଛନ୍ତି ଏଠି ହେଇକିନା, ଆପଣ ଯାଇକିନା ଏଠି ମନ୍ଦିର ଦର୍ଶନ କରିପାରିବେ।
ଆଉ କିଛି ଜଣ ବି ସେଠି କହିଲେ, ମନ୍ଦିର ଯେଉଁ ବଙ୍କା ହେଇଛି, ଯେତେବେଳେ ବନା ହେଇଥିଲା ସେତେବେଳକୁ ହିଁ ଏମିତି ବଙ୍କା କରିକିନା ଷ୍ଟ୍ରକ୍ଚରରେ ବନା ହେଇଛି। ତ ଗୋଟେ ପର୍ଟିକୁଲାର ଯେଉଁ ରିଜନଟା କ'ଣ, ସେଇଟା ଏପର୍ଯ୍ୟନ୍ତ ବି କିଏ ଜାଣିନାହାନ୍ତି।
ଚାଲନ୍ତୁ ଦେଖିବା। ଏଠି କୁହନ୍ତି ଏଠି ବହୁତ ପ୍ରକାର ସୁନ୍ଦର ସୁନ୍ଦର ମାଛ ଅଛି, ତ କୋଉ ଭଳିଆ ମାଛ ଅଛି ଚାଲନ୍ତୁ ଦେଖିବା ଆମେ। ଏଇଟା ମୋର ଗୋଟେ ଭାଇ ଗୋଟେ ଯାହାକି ଆସିଛି, ହାଇ କହିଦେ।
ଏଠି କେଉଟ ଜାତିର ଗୋଟେ ସ୍ତ୍ରୀ ଲୋକଟେ ମାଛ ନେବା ପାଇଁ ଆସିଥିଲା। ତାକୁ ମାଛ ନ ମିଳିବାରୁ ସେ ଏଠୁ ଗୋଟେ ମାଛ ନେଇକି ଚାଲି ଯାଇଥିଲା। ଯେତେବେଳେ ସେ ମାଛଟାକୁ ପନିକିରେ କାଟିଲା, ସେତେବେଳେ ସେ ନିଜେ ଅଟୋମେଟିକ୍ ପଥରରେ ପାଲଟି ଯାଇଥିଲା। ତ ସେଇଦିନଠୁ ସମସ୍ତେ ବିଶ୍ୱାସ କରନ୍ତି କି ଏ ମାଛ ହେଉଛନ୍ତି ବିଷ୍ଣୁଙ୍କର ମତ୍ସ୍ୟ ଅବତାର। ତ ସେଥିପାଇଁ ସେଇ ଦିନଠୁ କେହି ବି ମାଛକୁ ଟଚ୍ କରନ୍ତିନି।
ଏଇଟା କ'ଣ? ବିସ୍କିଟ୍ସ କାହା ପାଇଁ? ମାଛ ପାଇଁ।
ସେଠି ମାଛଙ୍କୁ ଦେବା ପାଇଁ ଗୋଟେ ଛୋଟ ଛୋଟ ଲଡ଼ୁ ଟାଇପ୍ର ମିଳେ। ହେଲେ ସେ ଲଡ଼ୁ ଏଠି ତ ନାହିଁ, କାହିଁକି ନା ସମସ୍ତେ କହୁଛନ୍ତି କି ସେ ଲଡ଼ୁକୁ ଭଗବାନ ପାଖରେ ଫାଷ୍ଟ ପୂଜା କଲେ ତାପରେ ଯାଇକି ମାଛକୁ ଦିଆଯାଏ। ଯେହେତୁ ପୂଜା ହେଇନି, ଆମକୁ ବିସ୍କୁଟ ହିଁ ଦେଉଛନ୍ତି। ବିସ୍କୁଟ ଆମେ ଦେଉଛୁ ଖାଇବା ପାଇଁ।
ଭଲ ଲାଗେ ତମର।
ଏବେ ଆପଣମାନେ ବି ମୋ ପରି ଜଗିଛନ୍ତି କି ସେ କାଳୀ ମାଙ୍କୁ ଦର୍ଶନ କରିବା ପାଇଁ? ଚାଲନ୍ତୁ, ମୋ ସହିତ ଆପଣମାନେ ବି କାଳୀ ମାଙ୍କୁ ଦର୍ଶନ କରିବେ। ସେଠି ଆପଣ ଆରାମସେ ନୌକାରେ ବସିକି ଯାଇପାରିବେ। ନୌକାରେ ବସିଲା ବେଳକୁ ସାବଧାନରେ ବସିବେ। ଜଣକା 20 ଟଙ୍କା ଲେଖା ନେଉଛନ୍ତି। ଯଦି କମ୍ ଲୋକ ହେଉଛନ୍ତି, ତାହେଲେ ସେମାନେ ଅଧିକା ଟଙ୍କା ନେବେ।
ପାଣିରେ 1 କିଲୋମିଟର ଭିତରେ ପାଣି ଭିତରେ ଗଲୁ, କଷ୍ଟ ହାତୀକେ ନେଇକିରି ଦେଖିଦବ।
ଏବେ ଆମେ ଆସିକିନା ପହଞ୍ଚି ଯାଇଛୁ ମାଆଙ୍କ ମନ୍ଦିର ପାଖକୁ। ମନ୍ଦିର ତ ନୁହେଁ, ସେଇଟା ଗୋଟେ ମୂର୍ତ୍ତି ଟାଇପ୍ର ବନା ହେଇଛି। ପାଖାପାଖି ଯେଉଁ ଆସିବା ପାଇଁ 1 କିଲୋମିଟର ଲାଗିଲା। ପହଞ୍ଚି ସାରିଲା ପରେ ଦେଖନ୍ତୁ, ମୁଁ ପାହାଡ଼ ଚଢ଼ୁଛି। ତ ସେଇଟା ଗୋଟେ ଲେଫ୍ଟ ସାଇଡ଼୍ ଆଡ଼େ ଗୋଟେ ଅଛି ମାଆଙ୍କୁ ଦେଖିବା ପାଇଁ, ରାଇଟ୍ ସାଇଡ଼୍ରେ ପାହାଚ ଅଛି। ପାହାଚରେ ଆରାମସେ ଆପଣ ଯାଇପାରିବେ।
ଦେଖୁଛନ୍ତି, ହୁମା ମନ୍ଦିରଟା ଥିଲା, ତ ସେଠୁ ଆମେ ନୌକାରେ ଆସିଲୁ। ପାଖାପାଖି 1 କିଲୋମିଟର ଅଛି। ତ 1 କିଲୋମିଟର ଆସିଲା ପରେ ଏଠି କାଳୀ ମାଙ୍କର ବହୁତ ବଡ଼ ପୁରା ଷ୍ଟାଚୁ ଅଛି, ଯୋଉଟା ଦେଖିବାକୁ ଯାଉଛୁ। ତଳୁ ମୁଁ ଏଠି ଚାଲି ଚାଲିକିନା ଆସିଛି। ଦେଖିବା ହେଲା, ଏଠି ମାଙ୍କର ମନ୍ଦିର ଦେଖନ୍ତୁ।
ଏଠି ଦେଖନ୍ତୁ, ଲେଖା ହେଇଛି, ସମଗ୍ର ଗ୍ରାମବାସୀଙ୍କ ତରଫରୁ ବିମଳେଶ୍ୱର ଯୁବ ସେବା ସଂଗଠନ ଏଇ ମୂର୍ତ୍ତିଟାକୁ ବନେଇଛନ୍ତି ମାଆଙ୍କର। 2009 ମସିହାରେ ଲେଖା ହେଇଛି, ରବିବାର ଦିନ।
ଯୁବ ସେବା ସଂଗଠନ।
ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ।
ଇଚ୍ଛା ତ ବିଲକୁଲ ବି ହେଉନି ଯିବା ପାଇଁ, ଫିର୍ ବି ରିଟର୍ନ କରିବାକୁ ପଡ଼ିବ। ଦେଖିବା, ଏଇ ସାଇଡ଼୍ରେ ବି କିଛି ସିନେରୀ ଅଛି, ସମସ୍ତେ ତ ଯାଉଛନ୍ତି। ଦେଖିବା, ସେଠି ଗଲା ପରେ ଜଣାପଡ଼ିବ କ'ଣ ଅଛି। ଚାଲନ୍ତୁ ଦେଖିବା। ଫଟୋଜେନିକ୍ ସିନେରୀ। ଏଠି ଆପଣ ଯେତେ ପାରିବେ ଫଟୋ ଉଠାଇ ପାରିବେ। ଫଟୋଜେନିକ୍ ପୁରା ସିନେରୀ ଅଛି। ସନଲାଇଟ୍ ବି ପଡ଼ୁଛି, ପାହାଡ଼ ବି ଅଛି, ପାଣି ବି ଅଛି। ଆମ ସାଙ୍ଗରେ ଚିରାଗ ବେଟା ବି ଅଛି। ଆମେ ଏବେ ରିଟର୍ନ କରିବାକୁ ହିଁ ପଡ଼ିବ, କାହିଁକିନା ଆମକୁ ନେକ୍ସଟ ଯିବାକୁ ଅଛି। ଆମେ କୋଉଠିକି ଯିବା ନେକ୍ସଟ? ପାତାଳୀ ଶ୍ରୀକ୍ଷେତ୍ର ଯିବାର ଅଛି। ଆଉ କୋଉଠି? ମେଟାକାନି ମାଙ୍କ ପାଖକୁ ଯିବାର ଅଛି। ସେଠି ଗଲା ପରେ ଆପଣମାନଙ୍କୁ ପୁଣି ନେକ୍ସଟ ଦେଖେଇବି। ଚାଲନ୍ତୁ ଯିବା। ଆମେ ୱେଟ୍ କରିଛୁ ନେକ୍ସଟ ନୌକା ଆସିଲା ପର୍ଯ୍ୟନ୍ତ। ତ ଟିକେ ଟାଇମ୍ ଲାଗେ, 5 ମିନିଟ୍ ଖଣ୍ଡେ ଲାଗେ। ଆପଣମାନଙ୍କୁ ବି ୱେଟ୍ କରିବାକୁ ପଡ଼ିବ।
ମୋ ଦ୍ୱାରା ଯେତେ ହେଲା ସେତିକି ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଲି। ଯଦି ଆପଣମାନେ ଏ ମନ୍ଦିର ବିଷୟରେ ଆଉ କିଛି ଅଧିକା ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ। ଆପଣମାନଙ୍କୁ ଅନୁରୋଧ, ଯଦି କେବେ ସମ୍ବଲପୁର ଆସୁଛନ୍ତି, ହୁମା ମନ୍ଦିରକୁ ଆସନ୍ତୁ, ବାବା ଶିବ ଏବଂ କାଳୀ ମାଙ୍କୁ ଦର୍ଶନ କରିକି ଯାଆନ୍ତୁ। ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଏବଂ ଲାଇକ୍ ଆଣ୍ଡ ସେୟାର ବି କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care and bye.